ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୁରୀ ସହରରେ ଆରମ୍ଭ ହେବ ନୂଆ ଯୋଜନା। ଏଣିକି ଘର ଘର ବୁଲି ବର୍ଜ୍ୟ ସଂଗ୍ରହ କରିବା ପରେ ତାହାର ପରିଚାଳନା କରିବ ପୌର ସଂସ୍ଥା। ପୁରୀ ସ୍ୱଚ୍ଛ ଆଇକନିକ୍ ସିଟି ଯୋଜନାରେ ସାମିଲ ହେବା ପରେ ଏହାର ବର୍ଜ୍ୟବସ୍ତୁ ପରିଚାଳନା ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥା ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସାଧାରଣ ଲୋକଙ୍କ ଘରୁ ବାହାରୁଥିବା ସମସ୍ତ ବର୍ଜ୍ୟବସ୍ତୁକୁ ଗାଡ଼ି ଦ୍ୱାରା ସଂଗ୍ରହ କରାଯିବ। 3ରୁ 4 ହଜାର ଘରକୁ ନେଇ ପ୍ରତିଷ୍ଠା କରାଯିବ ଛୋଟ ଛୋଟ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମସ୍ତ ମଇଳା ବର୍ଜ୍ୟବସ୍ତୁକୁ ଏହି ପ୍ଲାଣ୍ଟ ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଇ ସାର ଉତ୍ପାଦନ କରାଯିବ। ସେହିପରି ସହରରେ ଥିବା ହୋଟେଲ, ସପିଂ ମଲ୍, କଲ୍ୟାଣ ମଣ୍ଡପ ଗୁଡ଼ିକରୁ ଅଧିକ ବର୍ଜ୍ୟବସ୍ତୁ ବାହାରୁଥିବାରୁ ସେମାନେ ନିଜ ନିଜର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବେ। ଆସନ୍ତା କିଛି ମାସ ମଧ୍ୟରେ ଏହି ଯୋଜନା ସହରରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ। ଯଦି କେହି ବାହାରେ ବର୍ଜ୍ୟବସ୍ତୁ ପକାଇବେ, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଆଦାୟ କରାଯିବ।
ଏ ଥିଲା କି ଲୋକ ଘର ବାହାରେ ଫୋପାଡ଼ି ଦେଲେ, ସେଠାରୁ ଆମେ ବଡ଼ ବଡ଼ ଡଷ୍ଟବିନ୍ ରଖିଲୁ, ସେଟାକୁ ଆମେ ବଡ଼ ବଡ଼ ଗାଡ଼ିରେ ନେଇକରି ଗୋଟେ ଜାଗାରେ ଗଦା କରିଥିଲୁ। ସେ ଗଦା କରିବାର ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ଲାନ୍ ଆସିଛି, ସେଟା ଆମେ ଡିଟେଲ୍ କନସଲଟେସନ୍ ପ୍ରତ୍ୟେକ ବସ୍ତି ବସ୍ତିରେ ଯାଇକରି, ସାହିରେ ଯାଇକରି ଆମେ କରିବୁ। ପ୍ରତ୍ୟେକ ବସ୍ତିରେ ଛୋଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହଉ, ଯେଉଁଠି ଆମେ ପ୍ରୁଭ୍ କରିକି ଦେଖାଇବୁ ସେ ଜାଗାରେ ଜମା ବାସ ଆସିବନି।
ନା, ପ୍ଲାଷ୍ଟିକ୍ ଏବଂ ଆମର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମେ ଗୋଟେ ନୂଆ ଅଲଗା ପ୍ରକାର ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଗୋଟେ କରାହେବ ସବୁ ମାନେ 5000 6000 ହାଉସ୍ ହୋଲ୍ଡକୁ ନେଇକରି। ତେଣୁ ସେଇଟା ବର୍ତ୍ତମାନ ଆମେ ଜଷ୍ଟ ଏବେ କାମ ଆରମ୍ଭ କରୁଛୁ। ତାପରେ ଆମର ସେ ପ୍ଲାଷ୍ଟିକକୁ ଆମେ କଲେକ୍ଟ କରିଦେବୁ ଗୋଟେ ଜାଗାରେ ଏବଂ ତା'ର ଟ୍ରେଡର୍ସମାନଙ୍କ ସହିତ ଆମେ ନେଗୋସିଏସନ୍ ଅଛୁ, ସେମାନେ ସିଧା ଏଠୁ ଆମର ନେଇଯିବେ।